ଦୀର୍ଘ ଦିନ ପରେ ଇନଷ୍ଟାଗ୍ରାମ ଖୋଲି ଟିକେ ନୃତ୍ୟ ପ୍ରଦର୍ଶନ କଲି। ଓହୋ, ଏ ରିଲ୍ସ ବନାଇବା ବି କେତେ ଯେ ଝାଳ ବୁହା କାମ, ପୁରାପୁରି ଥକି ଗଲି। ଝାଳ ବୁହା ପରିଶ୍ରମ ପରେ ତ ପ୍ରବଳ ଭୋକ ଲାଗିଲା। ତାପରେ ମୋର ଦୁଇ ଛୁଆଙ୍କୁ ଧରି ଗୁପୁଚୁପୁ ଗେମ୍ପିବାକୁ ଗଲି। ସେଇଟା ତ ଆମର ଅଲରେଡି ସରିଯାଇଥିଲା, କିନ୍ତୁ ଆଜି ସ୍ୱାମୀକୁ ଟିକେ ଛତୁ ଖାଇବାକୁ ଇଚ୍ଛା ହେଇଥିଲା। ଆଉ କଣ, ରୋଷେଇ କାର୍ଯ୍ୟରୁ ବଞ୍ଚିତ ପାଇଁ ସ୍ୱାମୀ ହୋଟେଲରୁ ନେଇ ଆସିଥିଲେ ଛତୁ ମସଲା। ଛତୁକୁ ଦେଖି ତ ଖାଉରିର ଗଡ଼ିଲା ଲାଳ। ଗେଲ ବସରିଆ ସ୍ୱାମୀଙ୍କୁ ଟିକେ ମୋର ଭୁରୁତାଇ ଫୁସୁଲେଇ ଦେଇ ହାଉଁ ହାଉଁ କରି ସବୁ ଖାଇଗଲି, ପେଟ କରିଦେଲି ଫୁଲ। ଆଲୋ, ଖାଉ ଖାଉ ସିନା ଖାଇଦେଲି, ତାପରର ଦୃଶ୍ୟ ଦେଖି କାନ୍ଦ ଲାଗିଥିଲା ପ୍ରବଳ। ବାସନ ଧୋଇ ପାଚନ ପ୍ରକ୍ରିୟାକୁ କରିଥିଲି ଆଉ ଟିକେ ଦୃଢ। ଓହୋ, ତାପରେ ତ ଗୋଟେ ନିଦରେ ସକାଳ ପାଇଗଲା। ଏଇଟା ଥିଲା ତା ପରଦିନର ଭିଡିଓ। ଆଜି ସଫା କରିଥିଲି ଅଧାରୁ ଅଧିକ ଲୁଗାପଟା। ଦେଖନ୍ତୁ, ଲୁଗାପଟାକୁ ସଜାଡି ଚଉତିବାରେ ସାହାଯ୍ୟ କରିଥିଲା ମୋ ବେଟା। ଦେଖିଲ ତ ମୋ ଆଗେକାରୀ ପୁଅକୁ, ଗୋଟି ଗୋଟି କରି ଚଉତି ତାକୁ ଦେଉଥିଲି ଧରେଇ। ଇଏ ମା, ଇଏ କଣ ସାଇଜି ବାଇଜି କରି ରଖୁଛି ଭାବୁଛି, ହେଲେ ଇଏ ତ ଆଉ ଟିକେ ଚଉତି ଥିବା ଲୁଗାପଟାକୁ ଦେଉଛି ବିଗାଡି। ଦେଖୁଛ ତ, ଏଇଟା ହେଲା ମୋର ସେଇ 9 ମାସର ଫଳ। ପୁରା ପୁରି କାମ ବିଗାଡୁ ଛୁଆଟା। ଭଗବାନ କରନ୍ତୁ ମୋ ଭାଇ ଭଉଣୀ ମାନଙ୍କ କୋଳରେ ଏମିତି ଫଳ ମିଳୁ, ଗୋଟେ, ଦୁଇଟା, ତିନିଟା। ଆମେ ତ ଖାଇସାରିଥିଲୁ, ସ୍ୱାମୀଙ୍କ ପାଇଁ ବାଢି ବୁଢିକି ରଖିଦେଲି। ତାପରେ ରୋଷେଇ ଘରକୁ କରିଦେଲି ସଫାସୁତୁରା। ଏପଟେ ଆମ ଚିଆର 6ଟାରୁ 9ଟା ହେଲାଣି, ମାଲୋ, ସରୁନି ତାର କପଡ଼ା ଚଉତା। ରହିଲି, ହର ହର ମହାଦେବ।